2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଉନ୍ମୋଚିତ ହୋଇଛି ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ହକି ତାରକା ଦିଲୀପ ତିର୍କୀ। 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ନବନିର୍ମିତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଅଗଷ୍ଟ ସୁଦ୍ଧା ରାଉରକେଲାରେ ତିଆରି ହେଉଥିବା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଏହା ସହିତ ଓଡ଼ିଶାକୁ ବିଶ୍ୱ ସ୍ତରରେ ମିଳିବ ସ୍ୱତନ୍ତ୍ର ପରିଚିତି।
କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଦୁଇପାଦ ଆଗକୁ ନେଇ 2023ରେ ପୁଣି ହକିର ପୁରୁଷ ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଚାହୁଁଛୁ। ଏହାର ସ୍ୱାତନ୍ତ୍ର୍ୟ ହେଲା, ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ିବାକୁ ଯାଉଛି, ଯେଉଁଥିପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ରାଉରକେଲା ସହରରେ ବିଶ୍ୱର ସବୁଠୁ ମାନେ ସିଟିଂ କାପାସିଟିରେ ସବୁଠୁ ବଡ଼ ଷ୍ଟାଡିୟମ୍ ସେଠି ନିର୍ମାଣ କରାଯାଉଛି। ଆଉ ଆମେ ଆଶା କରୁଛୁ ବାଇ ଅଗଷ୍ଟ ଏଣ୍ଡ ତାର କାମ ସରିଯିବ, ଯାହାଫଳରେ ଅନ୍ତର୍ଜାତୀୟ ସ୍ତରର କିଛି ମ୍ୟାଚ୍ ପ୍ଲେୟାରମାନେ ସେଠି ଖେଳିବାକୁ ସୁଯୋଗ ପାଇବେ।
2023 ୱାର୍ଲ୍ଡ କପ୍ର ଲୋଗୋ ଉନ୍ମୋଚନ ହେଲା ଏବଂ ଆଉ କିଛି ମାସ ରହିଯାଇଛି ୱାର୍ଲ୍ଡ କପ୍ ପାଇଁ। ଆପଣ ସମସ୍ତେ ଜାଣିଥିବେ, 2018ରେ ୱାର୍ଲ୍ଡ କପ୍ ଯେଉଁ ହେଲା ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା ଏବଂ ସରକାର ମଧ୍ୟ 2023 ୱାର୍ଲ୍ଡ କପ୍ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛନ୍ତି। ହକି ଆହୁରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ୟୁଥଙ୍କ ପାଖରେ ପହଞ୍ଚି ପାରିବ ଏବଂ ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି ଯେଉଁ ନେକ୍ସଟ ୱାର୍ଲ୍ଡ କପ୍।